ଏ ସୌନ୍ଦର୍ଯ୍ୟମୟ କାରିଗରୀ ସହିତ ଆପଣଙ୍କୁ କେବଳ ମାଙ୍କ ଏଭଳି ସୁନ୍ଦର ପ୍ରତିମୂର୍ତ୍ତି ଢେଙ୍କାନାଳରେ ହିଁ ଦେଖିବାକୁ ମିଳିବ। ବର୍ତ୍ତମାନ ଆମେ ଅଛୁ ଜବାହର ଚୌକ ଅଞ୍ଚଳରେ, ଯେଉଁଠି ମାଙ୍କ ସୁନ୍ଦର ପ୍ରତିମୂର୍ତ୍ତି ଏବଂ ଏହା ସହିତ ଏହାର ଚତୁଃପାର୍ଶ୍ୱକୁ ଯେଉଁଭଳି ଭାବରେ ସଜାଯାଇଛି, ଯାହା ଦେଖିଲେ ଆଖି ଝଲସି ଉଠିବ ଏବଂ ଏହାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଅନେକ ଭିଡ଼ ଜମୁଛି। ଆପଣ ଯଦି ଦେଖିପାରୁଥିବେ, ମୋ କ୍ୟାମେରା ବନ୍ଧୁ ରାଜେନ୍ଦ୍ର ଆପଣଙ୍କୁ ଦେଖାଉଛନ୍ତି କେତେ ସୁନ୍ଦର ଭାବରେ ମାଙ୍କ ଚାରିପାଖକୁ ସଜାଯାଇଛି ଏବଂ ମା ଅନ୍ୟ ପୂଜା କମିଟି ଅପେକ୍ଷା କେତେ ଭିନ୍ନ ଦେଖାଯାଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। କ'ଣ ରହିଛି ୟା ପଛରେ କାରଣ? ଏହା ପାଇଁ ମୋ ସହିତ ପୂଜାର କର୍ମକର୍ତ୍ତାମାନେ ଅଛନ୍ତି। ଆଜ୍ଞା, ଆମେ ଯେତେ ମେଢ଼ ବୁଲିଲୁଣି, ଆପଣଙ୍କର ଟିକେ ମେଢ଼ ଅଲଗା ଦେଖାଗଲା, ମା ଟିକେ ଅଲଗା ଦେଖାହେଲେ ଏବଂ ଡେକୋରେସନ୍ ମଧ୍ୟ ଅଲଗା ରହିଛି। କ'ଣ ରହିଛି?
ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ମହାପାତ୍ର। ଜବାହର ଚୌକ ଲକ୍ଷ୍ମୀ ପୂଜାର ମୁଁ ହେଉଛି ଗୋଟେ ସଭ୍ୟ। ଆଉ ଅନୁଷ୍ଠାନ ବହୁତ ପୁରାତନ ଅନୁଷ୍ଠାନ। ଇଏ ଆଜିକି 80 ବର୍ଷର ପଦାର୍ପଣ କଲା। ଇଏ ମାଆଙ୍କର ଗୋଟେ ଆବିର୍ଭାବ ହୁଅନ୍ତି ନୂତନ ରୂପରେ ଆଉ ସଦାବେଳେ ଲୋକଙ୍କ ପାଖରେ ଶ୍ରଦ୍ଧାରେ ରହି ଆସିଛନ୍ତି। ଇଏ ବହୁତ ପୁରାତନ। ଜବାହର ଚୌକକୁ, ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନକୁ ଦେଖିବା ପାଇଁ ଅନେକ ଦୂରରୁ ଲୋକ ଆସନ୍ତି। ଏ ବର୍ଷ କ'ଣ କରିଛି ଜବାହର ଚୌକ, ଆମେ ଗୋଟେ ନୂଆ ରୂପରେ ଦେଖିବୁ। ଲୋକଙ୍କଠୁ ଶ୍ରଦ୍ଧା ପାଇ ବି ଆଜି ଆମେ ଅନୁଭବ କରିପାରୁଛୁ। ଲୋକ ଆସି ଦେଖୁଛନ୍ତି, ଏ ବର୍ଷ ଗୋଟେ ଭଲ ହେଇଛି ଜବାହର ଚୌକର। ଏମିତି ଯେଉଁ ଲୋକଙ୍କର ଆଶା ଆକାଂକ୍ଷା ଆମେ ପୂରଣ କରୁ। ମାଆଙ୍କର ସବୁ ପ୍ରକାର ନୀତି ନିୟମ ବି ପାଳନ କରାଯାଏ ପୂଜାରେ। ଆଉ ଯେଉଁ ପୂଜା 11 ଦିନ ଖଣ୍ଡେ ହୁଏ, ସେ 11 ଦିନ ଭିତରେ ଲୋକ ଯେଉଁ ପ୍ରକାର ପୂଜାର ବିଧି ବିଧାନ ହିସାବରେ ପୂଜା ବି କରାଯାଏ। ଆଉ ଲୋକଙ୍କର କୁ ଯେଉଁ ସନ୍ତୁଷ୍ଟ କରିବା ପାଇଁ ଆମର ଯେଉଁ ଭୋଗ ରହିଛି, ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଲୋକ ବି ଆସି ପହଞ୍ଚନ୍ତି। ଦର୍ଶକମାନେ ବହୁତ ଆକୁଣ୍ଠ ସହକାରେ ଆସି ଉପଭୋଗ କରନ୍ତି। 11 ଦିନ ପର୍ଯ୍ୟନ୍ତ ଲୋକଙ୍କର ଶ୍ରଦ୍ଧାଟା ବି ରୁହେ ଏ ମେଢ଼ରେ। ସକାଳ, ସନ୍ଧ୍ୟା, ସକାଳ, ମଧ୍ୟାହ୍ନ ଆଉ ସନ୍ଧ୍ୟା, ରାତ୍ରର ଯେଉଁ ନୀତି ନିୟମ ଅନୁସାରେ ପୂଜା କରାଯାଏ। ଆମ ସାଙ୍ଗରେ ଅଛନ୍ତି ଆମର ପୁରୋହିତ।
ମୂର୍ତ୍ତି ବିଷୟରେ କହିବା, ମାଙ୍କ ମୂର୍ତ୍ତି ଟିକେ ଭିନ୍ନ ଦେଖାଯାଉଛି, କ'ଣ ଆ ପଛରେ କାରଣ ରହିଛି?
ଇଏ ହେଉଛନ୍ତି, ଦେଖନ୍ତୁ, ପ୍ରତିବର୍ଷ ଆମେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା କରୁ ମୂର୍ତ୍ତିର, ଏ ବର୍ଷ ହେଉଛି ରାଜସ୍ଥାନରେ ଯେଉଁ କଳା ସଂସ୍କୃତିର ଯେଉଁ ମାର୍ବଲରେ ତିଆରି ହୁଅନ୍ତି ଲକ୍ଷ୍ମୀ ମୂର୍ତ୍ତି, ଆଉ ଦକ୍ଷିଣ ଭାରତରେ ବି ପ୍ରଚଳିତ ହୁଏ, ସେ ଅନୁପାତରେ ଏ ବର୍ଷ ଆମର ପଦାର୍ପଣ କରିଛନ୍ତି ମାଆଙ୍କୁ। ଆଉ ଲୋକ ବି ଭିନ୍ନ ରୂପରେ ବି ଆକୁ ଦେଖୁଛନ୍ତି। ଆଉ ଲୋକ ବି ଆଶ୍ଚମ୍ବିତ ହେଉଛି, ଯାହା ହଉ ଜବାହର ଚୌକ ଗୋଟେ କରିଛନ୍ତି ନୂଆ ଏ ବର୍ଷର କାର୍ଯ୍ୟକ୍ରମ ଗୋଟେ କିଛି।
ନିଶ୍ଚିନ୍ତ ଦେଖିପାରୁଥିବେ, ମାଙ୍କ ପ୍ରତିମୂର୍ତ୍ତି ଅନ୍ୟ ପୂଜା ପେଣ୍ଡାଲ ଅପେକ୍ଷା ଭିନ୍ନ ହୋଇଥିଲେ ମଧ୍ୟ ବେଶ ସୁନ୍ଦର ଦେଖାଯାଉଛି ଆଉ ଯାହାକୁ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ତଥାପି ଆମ ସହିତ ଅଛନ୍ତି ଯେଉଁ ଭାଇନା, ଯେଉଁମାନେ ପୂଜା କରୁଛନ୍ତି ମାଙ୍କ ପାଇଁ, ଯେଉଁମାନେ ଆରାଧନା କରୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ମାଙ୍କୁ କୁହାଯାଏ କି ମାଙ୍କୁ ପୂଜା କଲେ ଧନ ବୃଦ୍ଧି ହୋଇଥାଏ। ଅନ୍ୟ କ'ଣ ଜିନିଷ ରହିଛି ଯାହା ମାଙ୍କୁ ପୂଜା କଲେ ଘରେ ସୁଖ ଶାନ୍ତି ବଢ଼ିପାରେ?
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଭଗବତୀ ମା ମହାଲକ୍ଷ୍ମୀଙ୍କର 8ଟା ରୂପରୁ, ଅଷ୍ଟଲକ୍ଷ୍ମୀରୁ ଗୋଟିଏ ରୂପ ହେଉଛନ୍ତି ମାଙ୍କର ଗଜଲକ୍ଷ୍ମୀ। ସେ ହେଉଛନ୍ତି ବିଷ୍ଣୁ ବଲ୍ଲଭା, ପଡ଼ିଦାତ୍ରୀ, ସାଆନ୍ତାଣୀ। ଆମର ଶ୍ରୀକ୍ଷେତ୍ରରେ ଏଇଭଳି ଭାବରେ ମାଆଙ୍କୁ ସମ୍ବୋଧନ କରାଯାଏ। ସାଆନ୍ତାଣୀ, ପଡ଼ିଦାତ୍ରୀ, ମାଲିକାଣୀ ଏଭଳି କହିବାର କାରଣ ହେଲା ମାଆଙ୍କର ହାତରେ ସବୁ ଧନର ସମ୍ପଦର ଚାବିକାଠି ମାଆଙ୍କର ହାତରେ ଥାଏ। ତେଣୁ ମାଆଙ୍କର ଆଜି ଏଇ ଆମର ସବୁ ବର୍ଷ ଭଳି ଏଇ ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ମାଆଙ୍କର ଶୁଭ ଜଳାଧିବାସ ବା କଳସ ଯାତ୍ରା କରାଯାଇ ମାଆଙ୍କର ଆବାହନ କରାଯାଇଥାଏ। ଏ ବର୍ଷ ମଧ୍ୟ ସେଭଳି ଆନନ୍ଦ ଉଲ୍ଲାସରେ, ହର୍ଷ ଉଲ୍ଲାସରେ କରାଯାଇଛନ୍ତି। ଆଉ ଜବାହର ଚୌକ ପୂଜା ପ୍ରତିଷ୍ଠାନର ଯେଉଁ 80 ବର୍ଷ, ସମସ୍ତ ପୂଜା ପ୍ରତିଷ୍ଠାନ 80 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଜବାହର ଚୌକର ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ଏଭଳି ସାଜସଜ୍ଜା ଦେଖିବାକୁ ମିଳିଥାଏ। ସବୁ ବର୍ଷ ଆମର ଏଠି ସାଜସଜ୍ଜା ଭିନ୍ନ ଧରଣର ହୋଇଥାଏ ଏବଂ ସମସ୍ତେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ମାଆଙ୍କର ପୂଜାପୂଜି କରିଥାନ୍ତି ଏବଂ ମାଆଙ୍କର ଆଗମନିକ ଅପେକ୍ଷା ରହିଥାଏ ଢେଙ୍କାନାଳବାସୀଙ୍କର ଗୋଟେ ହର୍ଷ ଉଲ୍ଲାସରେ ଯେ କେତେବେଳେ ମାଆଙ୍କର ପୂଜା ଆସିବ, ଆମେ ସମସ୍ତେ ମିଳିତ ହେବା, ସମସ୍ତ ବନ୍ଧୁବାନ୍ଧବ ଆସିବେ। ଏଇଭଳି ଭାବରେ ହର୍ଷ ଉଲ୍ଲାସରେ ମାଆଙ୍କର ପୂଜାଟି କରାଯାଇଥାଏ। ଏ ବର୍ଷ ମଧ୍ୟ ମାଆଙ୍କର ଦ୍ୱିତୀୟ ଦିବସ ପୂଜା ସରିଯାଇଛନ୍ତି। ଏଇଭଳି ଭାବରେ 11 ଦିନ ପୂଜା ହେବ। ପ୍ରଥମ 11 7 ତାରିଖ ଦିନ ପୂର୍ଣ୍ଣାହୁତି ମାଆଙ୍କର ରହିଛନ୍ତି।
ନିଶ୍ଚିନ୍ତ ଦେଖିପାରୁଥିବେ ପ୍ରତିକ୍ରିୟା ଦେଉଥିଲେ। ମାଆଙ୍କର ଅନେକ ରୂପ ରହିଛି, ତା ମଧ୍ୟରୁ ଗଜଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ମାଆଙ୍କର ରୂପ ଅନ୍ୟତମ। ଅନ୍ୟ ପାର୍ଶ୍ୱରେ ଆପଣ ଯଦି ଦେଖିପାରୁଥିବେ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଲାଣି। ଯେହେତୁ ରାସ୍ତା ପାଖରେ ଆପଣ ଯେତେ ଆଗକୁ ଚାଲି ଚାଲି ଯାଉଥିବେ ମାଆଙ୍କ ପ୍ରତିମୂର୍ତ୍ତି ଆପଣଙ୍କୁ ସେତେ ଦେଖିବାକୁ ମିଳୁଥିବ, ସେତେ ମେଢ଼ ଦେଖିବାକୁ ମିଳୁଥିବ, ସେତେ ତୋରଣ ଦେଖିବାକୁ ମିଳୁଥିବ। ଏହା ସହିତ ଅନେକ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଜବାହର ଚୌକରେ ଦେଖୁଥିଲେ, କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏଠି ଜଣେ ମା ଅଛନ୍ତି। ମା, ଆପଣ ଅନେକ ପୂଜା ମଣ୍ଡପ ଦେଖିକି ଆସିବେଣି, ଅନେକ ପୂଜା ପେଣ୍ଡାଲ ଦେଖିକି ଆସିବେଣି, ଏଇଠି ଆପଣଙ୍କୁ କ'ଣ ଭିନ୍ନ ଲାଗୁଛି, କ'ଣ ନିଆରା ଦେଖିବାକୁ?
ସେଇଠି ଏଇଠି ବେଶୀ ଭଲ ଲାଗୁଛି, ହ୍ୱାଇଟ୍ ହ୍ୱାଇଟ୍ ସବୁ ହେଇଛି ତ ବେଶୀ ଭଲ ଲାଗୁଛି।
ନିଶ୍ଚୟ ଦେଖିପାରୁଥିବେ ପ୍ରତିକ୍ରିୟା ଥିଲେ ଯେଉଁ ସୌନ୍ଦର୍ଯ୍ୟମରା କାରୁକାର୍ଯ୍ୟ ତିଆରି ହୋଇଛି ତାହା ବେଶ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ଆପଣ ଅନେକ ପୂଜା ମଣ୍ଡପ ଦେଖିକି ଆସିଲେଣି, ଏଠି ବହୁତ ସୁନ୍ଦର କରାଯାଇଛି। କ'ଣ ଆପଣ ବୁଲିଲେଣି, କେତେଟା ଜାଗା ଦେଖିଲେଣି, ଏଠି କ'ଣ ଆପଣଙ୍କୁ ଅଲଗା ଲାଗିଲା?
ଏବେ ତ ଆରମ୍ଭ ଜଷ୍ଟ କରୁଛୁ, ଆଉ ଏଇଠି ଆସି ବି ପହଞ୍ଚିଲୁ। ଆଉ ମା ବି ବହୁତ ସୁନ୍ଦର ଲାଗୁଛନ୍ତି, ଆଉ ଏଇଠି ବି ବହୁତ ଭଲ ବି ଲାଗନ୍ତି।
କୁହାଯାଏ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା ବେଶ ଫେମସ୍। ତ ଆପଣ କେମିତି ଏଇ ଯେଉଁ ପୂଜାର ଆପଣ କେମିତି ଅନୁଭୂତି ନେଉଛନ୍ତି?
ବହୁତ ଖୁସି, ବହୁତ ଭଲ ଲାଗେ, ଆଉ ମଜା ତ ଫୁଲଦାର ଆମେ ଉଠଉ। ଆଉ
ନିଶ୍ଚିନ୍ତ ଦେଖିପାରୁଥିବେ ଯେମିତି ପ୍ରତିକ୍ରିୟା ଦେଉଥିଲେ, ମାଆଙ୍କୁ ଦେଖିବା ପାଇଁ ସମସ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଅନେକ ଶ୍ରଦ୍ଧାଳୁ ଏଠାରେ ଆସି ଉପସ୍ଥିତ ହୋଇଥାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଏବଂ ଯଦି ଜବାହର ଚୌକ କଥା କହିବା, ଜବାହର ଚୌକରେ ଯେଉଁ ମାଆଙ୍କ ପ୍ରତିମୂର୍ତ୍ତି ରହିଛି ଏବଂ ଏହାର ଯେଉଁ ସାଜସଜ୍ଜା ରହିଛି ତାକୁ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି। ଏହା ସହିତ ଢେଙ୍କାନାଳ ଗଳି ଗଳି ବୁଲି, ଛକ ଛକ ବୁଲି ମାଆଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।